ହାଏ ହାଇ କରିଦେ, ହାଇ କର, ହାଇ କର, ହାଇ କରିଦେ, କର, ହାଇ କର, ହାଇ। ବାବା ନମସ୍କାର ହେଇ ବୋଲୁ, ହାତରେ ହାତରେ ନମ ନମ ହେଇ ବୋଲୁ। ଆଉ ସେ କଥାଟା ଆକ୍ଚୁଆଲି ଶୁଣୁନି, ଗାଲୁଆମି ଧରୁଛି। ସେ ଖାଲି ମୋବାଇଲ ନେବ ବୋଲି ବସିଛି, ଆଉ କିଛି ନାହିଁ। ଆପଣମାନେ ସକାଳ ଖାଦ୍ୟ ଖାଇସାରିଲେଣି ନାହିଁ, କମେଣ୍ଟ ବକ୍ସ ନିଶ୍ଚିତ ଜଣାଇବେ। ଆଉ ଭଲ ଅଛନ୍ତି କି ନାହିଁ? ଏବେ ତ ଘରେ ସମସ୍ତେ ରହୁଥିବେ, ଆଉ ଘରେ ହିଁ ରହିବା ପାଇଁ ଚେଷ୍ଟା କରନ୍ତୁ ନା, କରୋନା ତ ବହୁତ ମାତ୍ରାରେ ବଢ଼ି ଚାଲିଛି। ମୋ ପୁଅ ତ ଖାଲି ଦୁଷ୍ଟ ହେଉଛି, କାହିଁକିନା ମୁଁ ରହିଯିବି ଛୁଟିରେ ନା, ସେ ବହୁତ ଦୁଷ୍ଟ ହେଉଛି। ଆଉ ଏବେ ତ ଆମେ ଖାଇନି, ଆମେ କେହି ଖାଇନୁ। ପୁଅ ଖାଇସାରିଲାଣି, ଆମେ ଖାଇନୁ। ଆଉ ସାର୍ ବି ଆସିଗଲେଣି ଖାଇବା ପାଇଁ। ବାବା ଆସେ, ବାବା। ହଁ, ବାବା ଆସିବେ ବା। ଆସିଗଲେ।
ଆଳୁ ଭଜା ଖାଇବ? ଆଳୁ ଭଜା।
Good afternoon. ଆପଣମାନେ ସମସ୍ତେ ଖାଇସାରିଲେଣି ତ? ମୁଁ ବି ଏବେ ଜଷ୍ଟ ଖାଇକି ଉଠିଲି। ମୋ ପୁଅ ବି ଖାଇକି ଶୋଇସାରିଲାଣି। ଆଜି ସୋମବାର ହେଇଥିବାରୁ ଏତେ ଆଇଟମ୍ ଭଲ ହେଇନି, ଏତେ ଆଇଟମ୍ ଭଲସେ କରିନଥିଲି। ପଖାଳ ଭାତ, ବଡ଼ିଚୁରା, ଆଳୁ ଭଜା ଆଉ ଟମାଟର ବାଇଗଣ ସେ ଭାଜି ଦେଇଥିଲି, ଦଳିକି ଖାଇ ଦେଇଥିଲି। ଆଉ ପୁଅ ଡାଲି ଭାତ ଖାଇକି ଶୋଇଛି। ମୋତେ ଏଠି ବି କରୋନା ପାଇଁ ସଟ୍ଡାଉନ୍ ହେଇଥିବାରୁ ପନିପରିବା ବି ବିଶେଷ ମିଳୁନି, ଖାଲି ଆଳୁ ପିଆଜ ଛଡ଼ା କିଛି ମିଳୁନି। ଆଉ ଯେଉଁ ଦୋକାନ ଖୋଲା ହେଉଛି, ଖାଲି ଆଳୁ ପିଆଜ ଛଡ଼ା ତାଙ୍କ ପାଖରେ କିଛି ବି ରହୁନି। ଯେଉଁ ଜିନିଷ ବି ବହୁତ ପଚା ପଚି ଜିନିଷ ରହୁଛି, ଆଉ ଅଧିକ ସେଇ ପଚା ପଚି ଜିନିଷ ବହୁତ ଅଧିକ ଦର ବି କହୁଛନ୍ତି। ସେଥିପାଇଁ ଚଳୁଛୁ। ଆଉ ଏଠି ତ ଆମର 5 ଦିନ ପୁରା ସଟ୍ଡାଉନ୍, କାହିଁକିନା ଆମର ଏଠି ବହୁତ ଗୁଡ଼ିଏ କରୋନା ବାହାରି ସାରିଲାଣି, ଆଉ କରୋନା ବହୁତ ମୃତ୍ୟୁବରଣ ବି କଲେଣି। ଦେଖାଯାଉ କ'ଣ ହେଉଛି। ଆପଣଙ୍କ ଏରିଆରେ କେତେ କରୋନାର କେତେ ମାତ୍ରାଧିକ ବଢ଼ିଛି, ଆପଣ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ଆଜି ଗୋଟେ ଟିପ୍ସ କହିବି। ଆପଣ ଘରେ ରହୁଛନ୍ତି, ସ୍କିନ୍କୁ କେମିତି ଗ୍ଲୋ କରିବେ, ସେ ଟିପ୍ସଟା ଆପଣଙ୍କୁ କହିବି। ଆପଣ ଦେଖନ୍ତୁ ଆଉ ଆପ୍ଲାଏ ବି କରନ୍ତୁ। ଦେଖାଯାଉ, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇ ପାତ୍ରଟେ ନେଇଯାଇଛି। ଏଇଟା ଆକ୍ଚୁଆଲି ମୁଲତାନି ମାଟି ହର୍ବାଲର। ମୁଁ ତା'ର ପ୍ୟାକ୍ଟା ଆକ୍ଚୁଆଲି ଫିଙ୍ଗି ଦେଇଛି। ମୁଁ ତାକୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେଉଁ ମୁଲତାନି ମାଟିଟା ମୁଁ ୟୁଜ୍ କରୁଥିଲି। ଏଇଟା ହେଉଛି ଡାବର ଗୋଲାବର। ଆକୁ ଆପଣ ଆପଣଙ୍କର ପରିମାଣରେ ଆପଣ ଦେଇପାରିବେ। ତାପରେ ଆମର ଲେମ୍ବୁ ଥାଉ କିମ୍ବା ହଳଦୀ ଆପଣ ୟୁଜ୍ କରିପାରିବେ। ହଳଦୀ ଦେଲେ ବହୁତ ଭଲ, କିନ୍ତୁ ମୁଁ ହଳଦୀ ଦେଉନି। ଲେମ୍ବୁଟା ଦେଲେ ଯେତେ ସବୁ କଳା ଅଂଶ ମୁହଁରେ ଥିବ ନା, ସବୁ ହଟେଇଦେବ। ତାକୁ ମିକ୍ସ କରିକି ମୁହଁରେ ଭଲସେ କରିଦିଅନ୍ତୁ, ଭଲସେ ମାନେ ମୁହଁରେ ଲଗେଇ ଦିଅନ୍ତୁ।
ୟାକୁ ଯେତେବେଳେ ଲଗେଇବେ, ମୁହଁକୁ ବହୁତ ଭଲ ଭାବରେ କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ଆକୁ ଲଗେଇବେ। ଆଉ ଆକୁ ଲଗେଇଲା ମାତ୍ରକେ ଆପଣଙ୍କର ଯେଉଁ ଆଖି ତଳ କଳା ହେଉ କିମ୍ବା ବ୍ରଣ ଚିହ୍ନ ହେଉ, କମିଯାଇଥାଏ। ଆପଣ 15 ଦିନ ଟ୍ରାଏ କରିକି ଦେଖନ୍ତୁ, ତାପରେ ରେଜଲ୍ଟ ହିଁ ପାଇଯିବେ। ମୁଁ ଆକୁ ବେଶୀ ଖରାଦିନ ହିଁ ବେଶୀ ୟୁଜ୍ କରେ, କାହିଁକିନା ଖରାଦିନ ଯେଉଁ ଆମର ଘମିର ହେଇଥାଉ କିମ୍ବା ମୁହଁ ଡ୍ରାଏ ହେଇଯାଇଥାଏ, ଡ୍ରାଏ ଜଣେ ଜଣେ ଥାଏ, ପ୍ଲସ୍ ଜଣେ ଜଣଙ୍କ ଅଏଲ୍ ଥାଏ ଖରାଦିନରେ, ସେ ଅଂଶଟା କମେଇ ଦିଏ। ଆଉ ଇଏ ବେଶୀ ଅଏଲ୍ ସ୍କିନ୍ ପାଇଁ ବହୁତ ଭଲ। ଆଉ ଶୀତ ଦିନ ତ ଏମିତି ବହୁତ ସମସ୍ତଙ୍କ ସ୍କିନ୍ ଡ୍ରାଏ ଥାଏ ବୋଲି ଏହାକୁ ଲଗେଇଲେ ବି ଏତେ ଭଲ ହୁଏ ନା, ମୁହଁ ବହୁତ ରୁଖା ରୁଖା ଭଳିଆ ଦେଖାଯାଇଥାଏ। ଆପଣ ଏହାକୁ 15 ଦିନ ଟ୍ରାଏ କରନ୍ତୁ, ବହୁତ ଭଲ ରେଜଲ୍ଟ। ଆକ୍ଚୁଆଲି ମୁଲତାନ ମାଟିର ଯେଉଁ କଭର୍ ମୁଁ ଆକ୍ଚୁଆଲି ଫିଙ୍ଗି ଦେଇଛି, ଡବା ଭିତରେ ପୂରେଇ ଦେଇଥିଲି। ମୁଁ ଆପଣଙ୍କୁ ଦେଖିକି ଯେତେବେଳେ କିଣିବି, ସେଇ ମୁଲତାନ ମାଟି କଭର୍ଟା ଆପଣଙ୍କୁ ଦେଇଦେବି, ସେଟା ହର୍ବାଲର। ଦେଖନ୍ତୁ, ହେଇଗଲା। ଆମେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ପୁରା ଥଣ୍ଡା ପାଣି ମୁହଁ ଧୋଇଦେବା। ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଗୋଟେ ଘଣ୍ଟା ବାଦ ମୋ ଫେସ୍ଟା ତ ପୁରା ଶୁଖି ଯାଇଛି। ତାପରେ ଆକୁ ଥଣ୍ଡା ପାଣିରେ ମୁଁ ଧୋଇବି। ଦେଖନ୍ତୁ, ମୋ ପୁଅ ଦେଖିକି ହସୁଛି ଆଉ ଡରୁଛି ବି। ତାକୁ ସେଇଥିପାଇଁ ମୁଁ ଡରଉଥିଲି।
ହଉ ହଉ ହଉ।
କୁକୁର ଭଳିଆ ହାଉ ହାଉ ହେଉଥିଲି ସେ, ତଥାପି ସେ ହସୁଛି। ଯାଇକି ଏବେ ଥଣ୍ଡା ପାଣିରେ ଧୋଇ ଆସିଲି। ଧୋଇ ସାରିଲା ପରେ କେବେ ଟାଉଲ୍ କିମ୍ବା ଆପଣ ଯେକୌଣସି ୟୁଜ୍ କରୁଛନ୍ତି କପଡ଼ା, ତ କେବେ ରଗୁଡ଼ିକି ପୋଛିବେନି। ଆସ୍ତେ ଆସ୍ତେ ଚାପିଲା ଭଳିଆ, ମାନେ ଥାପିଲା ଭଳିଆ ଆପଣ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଏତେ ଯେମିତି ଡ୍ରାଗ୍ କଲା ଭଳିଆ ହେବନି। ଭଲସେ ଆପଣ ଥାପିଲା ଭଳିଆ କରନ୍ତୁ। ଦେଖନ୍ତୁ, ସ୍କିନ୍ଟା ବହୁତ ଗ୍ଲୋ କରୁଛି। ଆପଣ ପ୍ରତିଦିନ କରିବେ ଯଦି, ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ମୁଁ ତାକୁ ପ୍ରତିଦିନ କରେ, ଖାସ କରି ଖରାଦିନ। ଏବେ ତ ଲକଡାଉନ୍ ସମୟ ନା, ଘରେ ତ ଟାଇମ୍ ଟିକେ ମିଳୁଛି, ମାନେ ମୁଁ ଏସବୁ ୟୁଜ୍ କରୁଛି। ଫେସିଆଲ୍ ମୁଁ ଏତେ ହୁଏନି। ନିଜେ ପାର୍ଲର କରିଛି, କିନ୍ତୁ ଫେସିଆଲ୍ ମୋତେ ହେବା ପାଇଁ ମୋତେ ଭଲ ଲାଗେନା। ମୋତେ ଏସବୁ ଘରେ ଉପଚାର ହେବା ପାଇଁ ମୋତେ ଭଲ ଲାଗେ। ଦେଖନ୍ତୁ, ମୋର 2ଟା ବ୍ରଣ ହେଇଛି। ଦେଖିବେ, 2 ଦିନ ଭିତରେ କୁଆଡ଼େ ଗାୟବ ହେଇଯିବ। ଆପଣ ଦେଖନ୍ତୁ, ମୋ ସ୍କିନ୍ ବହୁତ ସଫ୍ଟ ଲାଗିବ ଆଉ ଯେମିତି ଲାଗିବ ମୁହଁରେ କିଛି ଥିଲେ, ମାନେ ଥିଲେ କେମିତି କି ପଳେଇ ଯାଇଛି, ସେଇଭଳିଆ ହିଁ ଲାଗିବ। ବହୁତ ସୁନ୍ଦର ଲାଗୁଛି। ଏହାପରେ ଦେଖନ୍ତୁ, ମୋ ପୁଅ କେତେ ଦୁଷ୍ଟ ହେଉଛି। ମୋ ପୁଅକୁ ମୁଁ ବାହାରେ ଖେଳିବା ପାଇଁ ଛାଡ଼ିଛି। ଦେଖନ୍ତୁ, କେତେ ସ୍ପିଡ଼ରେ ସେ ଚଲାଉଛି, ବହୁତ ସ୍ପିଡ଼ରେ ସେ ଚଲାଏ ଗାଡ଼ି, ଯେମିତିକି ମୋତେ ଲାଗେ ଯେମିତି ସେ ହେଲିକପ୍ଟର ଚଲାଇଲା ଭଳିଆ।
ସାଇକେଲ କେମିତି ଚଲାଉଛି।
ମୁଁ ତା'ର ଭିଡ଼ିଓ କରୁଛି ବୋଲି ସେ ଜାଣିଛି, ସେଥିପାଇଁ ସେ ଆହୁରି ଅଧିକ ସ୍ପିଡ଼ରେ ଚଲାଉଛି। ଆଉ ଭିଡ଼ିଓଟାକୁ ବହୁତ ମୁଁ ସ୍ପିଡ଼ି କରିଛି। ବାହାରକୁ କାହାର ଦେଖୁଛି, ତଥାପି ମୁଁ ଡାକୁଛି, କାରଣ ସେ କୁଆଡ଼େ ସେ ତା ଗାଡ଼ି ଧରିକି କାଳେ ବାହାରକୁ ପଳେଇବ, ସେଥିପାଇଁ ମୁଁ ତାକୁ ଡାକୁଛି। ସେ ପଳେଇ ଆସୁଛି, ଫେର ଯାଉଛି, ପଳେଇ ଆସୁଛି, ଫେର ଯାଉଛି। ଆପଣ ଖାଲି ଦେଖନ୍ତୁ ଖାଲି। ଯେତେବେଳେ ସେ ଛୋଟ ହେଇଥିଲା, ଖାସ କରିକି ବର୍ଷକର ଯେତେବେଳେ ହେଇଥିଲା, ଏଇ ସାଇକେଲ ମୁଁ ନେଇକି କିଣିକି ଆଣିଥିଲି। ଆମ ଏଇଠୁ ଆଣିଥିଲୁ ଷ୍ଟାଇଲ୍ ବଜାରରୁ। ସେତେବେଳେ ପଡ଼ିଥିଲା 1000 ଟଙ୍କା ପଡ଼ିଥିଲା। ଏବେ କେତେ ପଡ଼ିଥିବ ମୁଁ ଅବଶ୍ୟ କହିପାରିବିନି। ସେତେବେଳେ 1000 ଟଙ୍କା ପଡ଼ିଥିଲା, କିନ୍ତୁ ସେତେବେଳେ ସେ ଚଲେଇ ପାରୁନଥିଲା। ମୁଁ ମନେ ମନେ ଭାବୁଥିଲି ସେ କେମିତି ଚଲେଇବ, ଚଲେଇ ପାରିବ କି ନାହିଁ। କିନ୍ତୁ ସେ ଏବେ ଏମିତି ଚଲଉଛି, ପୁରା ମୁଣ୍ଡ ଖରାପ କରିଦେଉଛି। ବାଲାନ୍ସ ଏତେ ଭଲସେ ରଖୁଛି।
ଏଇଟା ଅଟକା, ଏଇଠି ଅଟକା, ଅଟକା, ଏଇ ଗାଡ଼ି ଅଟକା, ଏଇ ଗାଡ଼ି ଅଟକା। ବାବା, ହାଇ କରିଦେଲୁ, କହ ହାଇ କରିଦେଲୁ। ଟାଟା। ଆଉଥରେ, ଆଉଥରେ, ଆଉଥରେ କରିଦେ ତୁ, ଆଉଥରେ କରୁନୁ। କ ଟାଟା କରିଦେ। ତୁ ଟାଟା କଲେ ଦେବି ମୋବାଇଲ। ତୁ ସେମିତି ହେଲେ ମୁଁ ମାଡ଼ ଖାଇବି। ତୁ ଟାଟା କଲୁ, ଟାଟା। ଫ୍ଲାଇଙ୍ଗ କିସ୍ ଗୋଟେ ଦେଇଦେଲୁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଫ୍ଲାଇଙ୍ଗ। ବାବା, ବାବା, ତତେ ଯାହା ପଚାରେ ତୁ ସେ କଥା କହିବୁ। ବାବା, ତୁ କାହାକୁ ବେଶୀ ଭଲ ପାଉ? ଆଁ, ନାନାକୁ। ଆଉ ତତେ ବାବା କିଏ ବେଶୀ ଭଲ ପାଏ? ତତେ ବାବା କିଏ ବେଶୀ ଭଲ ପାଏ? ମାମା ଭଲ ପାଏ। ହଁ, ଯା, ସେତିକି ଗଲୁ, ଯା, ସେତିକି ସେତିକି କୋଶ୍ଚିନ୍ ଆନ୍ସର୍ ଦେଲୁ, ଯା।
ଏବେ ଦେଖନ୍ତୁ, ତା ବାବା ଆସିଗଲେ। ବାବାକୁ ଦେଖିଲା ମାନେ ସେ ବାବା ଉପରେ ଚାଲି ଚଢ଼ିବ। ସେ ଉପରେ ଜଣେ ଝିଅଟେ ଅଛି, ଛୋଟ କୁନି ଝିଅଟେ, ତାକୁ ଦେଖି ସେ ଇଶାରା ଦେଉଛି। ସେତେବେଳେ ଯେଉଁ କହିଲା କି ନାନା, ନାନା ହେଉଛି ତା ମାମୁଁ। ମାମୁଁକୁ ସେ ବହୁତ ଭଲ ପାଏ। ଦେଖନ୍ତୁ, ସେ ଡେଉଁଛି। ତାକୁ ଅବଶ୍ୟ ମୁଁ ବାହାରକୁ ଛାଡ଼େନି, କିନ୍ତୁ ତା ବାବା ଅଛନ୍ତି ବୋଲି ଟିକେ ଛାଡ଼ୁଛି। ସେ ଯେତେବେଳେ ବାହାରକୁ ଯିବ, ସେତେବେଳେ ସେ ମନେ ମନେ ଭାବିବ ଯେ ସେ ଫିଟା ହେଇଥିବା ବାଘ। ତାର ଏଇ ଗାଡ଼ି ଯଦି ଅଛି, ଦୁନିଆ ଯାକର ଖେଳକୁଦ ତାର ଅଛି ତା ପାଖରେ। ସେ ଗାଡ଼ିକି ଧରି ସେ ଏରିଆ ସାରା ବୁଲି ଆସିବ। ତାକୁ ଏବେ ମୁଁ ମୋ ଘରକୁ ଡାକୁଛି କି ପଳେଇ ଆସ ସନ୍ଧ୍ୟା ଦେବା ବୋଲି। ସେ ଆସୁଛି, ପଳେଇ ଯାଉଛି। ତାକୁ ମୁଁ ଲୁଚିଛି।
ଖାଇକି ରାନ୍ଧୁଛୁ ଏଇଟା। ଆଳୁ ଭଜା କଣ ଖାଇଦେଇଛୁ?
ଦେଖନ୍ତୁ,
ମୁଣ୍ଡରେ ପିନ୍ଧି।
ଆଳୁ ଭଜା
ସନ୍ଧ୍ୟା ଟାଇମ୍, ମୁଁ ସନ୍ଧ୍ୟା ଦେଇ ସାରିଲିଣି।
ହଁ, ଆଉ ତମେ ଖାଇଦେଲ ବା।
ଏବେ ସେ ଟୋପି ଆଣିକି ଖେଳୁଛି।
ବାବା, ମୁଣ୍ଡରେ ପିନ୍ଧୁନୁ।
ସେ କୋଉଦିନ ଟୋପି ଖେଳେନି, କିନ୍ତୁ ଟୋପିଟା ମୁଁ ବାହାର କରି ରଖିଦେଇଥିଲି।
ପିନ୍ଧି।
ସେ ଟୋପିଟାକୁ ବହୁତ ସୁନ୍ଦର ଭାବରେ ପିନ୍ଧୁଛି।
ବାବା, ଟାଟା କରିଦେଲୁ।
ପିନ୍ଧିକି ମିରର ସାମ୍ନାରେ ଦେଖୁଛି ମୁଁ କେମିତି ସେ କେମିତି ଦେଖାଯାଉଛି ବୋଲି।
ଫ୍ଲାଇଙ୍ଗ କିସ୍ ଗୋଟେ ଦେଇଦେଲୁ, ଫ୍ଲାଇଙ୍ଗ କିସ୍।
ତାର ସବୁଦିନ ନଟଖଟ ଗୁଣ ଥାଏ। ଏବେ ତ ଆମେ ଟିକେ ମା ଘରକୁ, ମାନେ ମୋ ବାପ ଘରକୁ ମୁଁ ଆସିଛି ବୁଲିବା ପାଇଁ। ଦେଖନ୍ତୁ ଡୁଡୁଲି କେମିତି ଯାଉଛି। ଆମେ ଏବେ ସେଇଠି ଯାଉଛୁ।